ନିରଞ୍ଜନ ପାତ୍ର, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଂଯୋଜକ ଅଛି। ଆଜି ଯେଉଁ ମାଆମାନଙ୍କର ସମାବେଶ ହେଲା, ଜିଲ୍ଲା ସମାବେଶ, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ମାଆମାନଙ୍କର ଦୁଃଖ ଶୁଣିଛନ୍ତି, କର୍ଣ୍ଣପାତ କରିଛନ୍ତି, ମାଆମାନଙ୍କୁ ଚିହ୍ନୁ ନଥିଲେ ବିଗତ ଦିନରେ। ଆମେ ଆଗାମୀ ଦିନରେ ମାଆମାନଙ୍କର ହକ ପାଇଁ ସର୍ବନିମ୍ନ ମଜୁରୀ କେମିତି ପାଇବେ, ତାଙ୍କ ନିଯୁକ୍ତି ପତ୍ର କେମିତି ପାଇବେ, ଯାହା ସବୁ ତାଙ୍କର 10 ଦଫା ଦାବି ଅଛି, ସେ ଦାବି ପୂରଣ ପାଇଁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବୁ। ଆଉ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛୁ, ତାଙ୍କର ଯେଉଁ ସେୟାରିଂ ମନି ରାଜ୍ୟ ସରକାର ତ ଦେଉଛନ୍ତି, ମୋହନ ଚରଣ ମାଝୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଏ ରାୟଗଡ଼ା ଯେଉଁ ସଭା ମାଧ୍ୟମରେ ଆମେ ଧନ୍ୟବାଦ ଜଣାଉଛୁ। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ 60% ଯେଉଁ ସେୟାରିଂ ମନି ଯଦି ସିଏ ଦିଅନ୍ତେ, ନିଶ୍ଚିତ ଭାବରେ ପାଚିକା ମାନେ ଆଜି ବି ଅନ୍ୟ ପାଚିକା ମାନେ ଯେମିତି 5500 ପାଉଛନ୍ତି, ସେମାନେ ପାଇପାରିଥାନ୍ତେ। ତେଣୁ ଆମେ ଆସନ୍ତା ବଜେଟ୍ ଅଧିବେଶନରେ ଆମେ ବିରାଟ ସମାବେଶର ଆୟୋଜନ କରିବା ପାଇଁ ଆଜି ରାୟଗଡ଼ାରେ ଆମେ ସମାବେଶ କରିଛୁ। ଆସନ୍ତାକାଲି ଆମେ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜରିଆରେ ମଧ୍ୟ ସରକାରଙ୍କୁ ଦାବିପତ୍ର ଦେବୁ। ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ତତ୍ସଙ୍ଗେ ସଙ୍ଗେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ହେବା ପାଇଁ ଏ ଆହ୍ୱାନଟା ଆଜି
ରହିଛି। ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ଆମର ଯେଉଁ 5 ଦଫା ଦାବି ବର୍ତ୍ତମାନ ଆମର ରାଜ୍ୟ ସଭାପତି ମହୋଦୟ କହୁଥିଲେ, ସେଥିରେ ମୁଁ ସହମତ ଅଛି। ସେଇ କଥାକୁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚୁ ଆଉ ସେ କଥାକୁ ପୁନର୍ବିଚାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ତାର ଜବାବ ଦିଅନ୍ତୁ। ଆଉ ଆମର ଯାହା ପ୍ରାପ୍ୟ ସେ ଘୋଷଣା କରିଛନ୍ତି ଦୈନିକ ମଜୁରୀ, ସେଇଟା ଆମକୁ ଦିଆଯାଉ। ଆମର ପ୍ରଥମ ଦଫା ଦାବି ହେଲା। ଦ୍ୱିତୀୟ ଦଫା ଦାବି ହେଲା, ଆମର ତ କୌଣସି ପରିଚୟ ପତ୍ର ବୋଲି ନାହିଁ, ସେ ପରିଚୟ ପତ୍ରଟା ଦିଅନ୍ତୁ। ତୃତୀୟ ଦଫା ଦାବି ହେଲା, ଯେଉଁ ମଲା ପରେ ଲକ୍ଷେ ଟଙ୍କା ଦେବେ ବୋଲି ଘୋଷଣା କରାଯାଇଛି, ସେଇଟା ତ ଦେବେ ସତ କଥା, କିନ୍ତୁ ଯେଉଁ ମାଆମାନଙ୍କୁ 60 ବର୍ଷ ହେଲା ବୋଲି କହି ବାହାର କରିଦିଆଯାଉଛି, ସେଇ ସମୟରେ ସେଇ ମାଆଟାକୁ ଲକ୍ଷେ ଟଙ୍କା ଦେଇ ଆଉ ଯାହା ତା'ର ବକେୟା ଅଛି, ଯେହେତୁ କି ଏଇଟା ଡବଲ ଇଞ୍ଜିନ୍ ସରକାରଙ୍କୁ ମୁଁ ଅନୁରୋଧ କରୁଛି, PM ପୋଷଣ ଯୋଜନା ପ୍ରଧାନମନ୍ତ୍ରୀଙ୍କର ନାମରେ ନାମିତ ହୋଇଛି, ତେଣୁକରି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଯାହା ଯାହା ଆମର ବାକି ଅଛି ତୁରନ୍ତ ଆମକୁ ପ୍ରଦାନ କରନ୍ତୁ। ଏଇଟା ରାଜ୍ୟ ସରକାର ଦେଲେ ଆମର, କାରଣ ଏଇଟା 40 ଆଉ 60 ଭାଗରେ କାମ ଚାଲୁଛି। ତେଣୁ ରାଜ୍ୟ ସରକାର ମୋହନ ଚରଣ ମାଝୀ ଆମର ସାରା ଓଡ଼ିଶାରେ 30 ଜିଲ୍ଲାରେ ଆମର ଡାକରା ଦିଆଯାଉଛି।
ମୁଁ ସୁମିତ୍ରା ରଥ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ମହାସଂଘର ଉପସଭାନେତ୍ରୀ, ଯାଜପୁର ଜିଲ୍ଲାର ବି ସଭାନେତ୍ରୀ ଅଛି। ଆମକୁ ତ ସରକାର ପଚା ଫଳ ଭାବିକି ଫୋପାଡ଼ି ଦେଇଛି। ଆମ ନାଁ ଦେଇଛି ପାଚିକା, କିନ୍ତୁ ପଚା ଫଳ ଭାବିକି ଆମକୁ ଫୋପାଡ଼ି ଦେଇଛି। ଯେମିତି କୁକୁର ଭୋକିଲା କୁକୁର ଆଗରେ ରୁଟି ଖଣ୍ଡେ ଫୋପାଡ଼ି ଦିଅନ୍ତି, ଭୋକିଲା କୁକୁର ପେଟ ନ ସମ୍ଭାଳି ପାରି ରୁଟି ଖଣ୍ଡେ ଖାଏ, ସେଇଭଳି ଆମକୁ 2 ମାସ ପୂର୍ବରୁ 1000 ଟଙ୍କାଟା ଡିକ୍ଲେୟାର କରିଛନ୍ତି। କିନ୍ତୁ ଆମକୁ ଯେଉଁ କହୁଛନ୍ତି, ଯେଉଁ କଥା ସେ କହୁଛନ୍ତି, ଆମର ବି ସେମିତି କାମ ବି କରୁଛନ୍ତି। ଆମକୁ ବି ସେଇ ନୋ ୱାର୍କ ନୋ ପେରେ ରଖିଛନ୍ତି। 10 ମାସ ବଦଳରେ 12 ମାସରେ ବି ଆମକୁ ଦରମା ଦେଉନାହାନ୍ତି। ସେଇ 10 ମାସର ଦରମା ଆମକୁ ଦେଉଛନ୍ତି। ସାର୍ମାନେ 12 ମାସରେ ପାଇବେ, ପିଲାମାନେ 12 ମାସରେ ପାଇବେ, କିନ୍ତୁ ଆମ ପାଚିକା ମାଆମାନେ 10 ମାସର ଦରମା ପାଇବେ। ସେଟା ବି ଆମେ ଠିକ୍ ଢଙ୍ଗର, ଠିକ୍ ସପ୍ତାହର, ମାସକୁ ମାସ ଆମେ ପାଉନାହୁଁ। ଆଜିକି 27 ତାରିଖ ହେବାକୁ ବସିଲାଣି, କିନ୍ତୁ ଆମର ଏ ମାସର ଦରମା ଆଜି ପର୍ଯ୍ୟନ୍ତ ଆସିନାହିଁ। ଆମେ ଆଉ ସରକାରକୁ କ'ଣ କହିବୁ? ଡବଲ ଇଞ୍ଜିନ୍ ସରକାର ସତ, କିନ୍ତୁ ସେ ଆମର କଥା ବି ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ମୋହନ ଚରଣ ମାଝୀକି ଆମେ ଧନ୍ୟବାଦ ଦେଉଛୁ, ସେ 1000 ଟଙ୍କା ବଢ଼େଇଛନ୍ତି, କିନ୍ତୁ ଆମେ ମାଆମାନେ ଖୁସି ନାହୁଁ 1000 ଟଙ୍କାରେ। ଆମର କ'ଣ 3000 ଟଙ୍କା ଦରମାରେ ଆମ ପେଟ ପୁରିବ କି? 100 ଟଙ୍କା ମିଲ୍ ଆସି ଗୋଟେ ହେଲାଣି, କିନ୍ତୁ ଆମର ସେ 3000 ଟଙ୍କାରେ ଆମ ପେଟ ପୁରୁନାହିଁ। ଆମେ ସରକାରକୁ ନିବେଦନ କରୁଛୁ, ସରକାର ଯେଉଁ ଦିନ ମଜୁରୀ ହିସାବରେ ଘୋଷଣା କରିଛନ୍ତି, ସେଇ ଦିନ ମଜୁରୀ ହିସାବରେ ଆମକୁ ଦରମା ଦିଅନ୍ତୁ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟର ସଭାପତି ଅଛି। ସାରା ଓଡ଼ିଶାର ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଢଙ୍ଗରେ 30 ବର୍ଷ ହେଲା ଯେଉଁ ମାଆମାନେ କାମ କରୁଛନ୍ତି, ସେମାନେ ହେଉଛନ୍ତି ବିକଶିତ ଓଡ଼ିଶାର ନିଷ୍ପେଷିତ ଏବଂ ନିର୍ଯାତିତ ମା। ନହେଲେ ଆଜିକା ଦିନରେ 30 ବର୍ଷ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କର ଦରମା ଏବେ ହେଇଥିଲା 66 ଟଙ୍କା 66 ପଇସା, ଗଲା ଦିନରେ ଆଉ କିଛି ଦରମା ବୃଦ୍ଧି କରିଛନ୍ତି, ଯାହାକି 100 ଟଙ୍କା। ଏଣୁ ପ୍ରଥମ ଦାବି ହେଉଛି ମାଆମାନଙ୍କର, ଯେହେତୁ 6 ଘଣ୍ଟାରୁ 7 ଘଣ୍ଟା ବିଦ୍ୟାଳୟରେ ରୋଷେଇ କରୁଛନ୍ତି, ଆମର 1 ନମ୍ବର ଦାବି ହେଉଛି ତାଙ୍କୁ ଯାହା ନିର୍ଦ୍ଧାର୍ଯ୍ୟ କରିଛନ୍ତି ଏଇ ସରକାର, ତାଙ୍କୁ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କାରୁ ଅଧିକ ଦିଅନ୍ତୁ, 1 ନମ୍ବର ଦାବି।
2 ନମ୍ବର ଦାବି, ଆପଣମାନେ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେବେ, 30 ବର୍ଷ ଖଟିଲା ପରେ ଗୋଟେ ମାଆର ପରିଚୟ ପତ୍ର ନାହିଁ, ତା ସାଙ୍ଗରେ ନିଯୁକ୍ତି ପତ୍ର ନାହିଁ। ଶ୍ରମିକ ବ୍ୟବସ୍ଥା ଭିତରେ, ଆଇନ ଭିତରେ ଏମାନେ ପରିସରଭୁକ୍ତ ନୁହନ୍ତି। ତେଣୁ ତାଙ୍କୁ ତୁରନ୍ତ ନିଯୁକ୍ତି ପତ୍ର, ପରିଚୟ ପତ୍ର ସହିତ ସରକାରୀ ମାନ୍ୟତା ଦିଆଯାଉ। 2 ନମ୍ବର କଥା। 3 ନମ୍ବର କଥା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନଙ୍କୁ ଘୋଷଣା କରାଯାଉଛି ଭିନ୍ନ ପ୍ରକାର, ଦିଆଯାଉଛି ଭିନ୍ନ ପ୍ରକାର। 2018 ମସିହାରେ ଘୋଷିତ ଦରମାର ଯେତେବେଳେ 2000 ଘୋଷଣା କରାଯାଇଛି, ଏବେ ସେବେ ସେବେ ବାକି ହେଇକି ବର୍ତ୍ତମାନ ଜଣ ଜଣଙ୍କର 50,000 ଟଙ୍କା ଗୋଟେ ଗୋଟେ ମାଆର ବାକିଆ ଅଛି। ଅନ୍ୟ କାହାର କିଛି ହେଲେ କ'ଣ ହେଇଯିବ, କେତେ ହଲାପଟ ହେବ କହିଲେ ନ ସରେ। କିନ୍ତୁ ମାଆ ମାନେ ଅଜ୍ଞ ବୋଲିକି ତାଙ୍କର ଯେଉଁ 50,000 ଉର୍ଦ୍ଧ୍ୱ ଟଙ୍କା ବାକି ରଖାଯାଇଛି, ତାକୁ ତୁରନ୍ତ ସରକାର ଦିଆ କରନ୍ତୁ। 4 ନମ୍ବର କଥା ହେଉଛି, ଯାହା ବି ଦେଉଛନ୍ତି ମାସର ପ୍ରଥମ ସପ୍ତାହରେ କେବେ ଦିଅନ୍ତି, କେବେ କେବେ କେଉଁ ମାସରେ, ତାର କିଛି ହିସାବ କିତାବ ନାହିଁ। କେବେ କେଉଁ ଦିନ ଦେଉଛନ୍ତି, କେବେ 15ରେ, କେବେ 20ରେ, କେବେ 2 ମାସରେ ଏକା ସାଙ୍ଗେ, କେବେ 3 ମାସରେ ଏକା ସାଙ୍ଗରେ ଦିଆଯାଉଛନ୍ତି। ତେଣୁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହୁ, ତାଙ୍କୁ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦିଆଯାଉ। ଆଉ ସବୁଠୁ ହେଉଛି ମୋଷ୍ଟ ସେନ୍ସିଟିଭ୍ ମ୍ୟାଟର୍ ହେଉଛି, ଏ ମା ମାନେ ଅଜ୍ଞ ବୋଲିକି, ଜାଣିପାରୁନାହାନ୍ତି ବୋଲି, ଅଶିକ୍ଷିତ ବୋଲିକିରି ଏମାନଙ୍କର ତ ନିଯୁକ୍ତି ପରିପତ୍ର